ଦର୍ଶକ ବନ୍ଧୁ, ଭାରତ ଏବେ ସେଇ ଦେଶମାନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଯାଉଛି, ଯେଉଁମାନେ ନିଜ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଏବେ ବ୍ୟଗ୍ର ହୋଇ ଉଠିଛନ୍ତି। ଏମିତି ବି କରୋନା କାଳରେ ବିଭିନ୍ନ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା। ଏହି ହିସାବରେ ବର୍ତ୍ତମାନ କିଛି ଦେଶ ଏମିତି ଅଛନ୍ତି, ଯେଉଁମାନେ ପଛର ବିଦେଶ ନୀତି ରଣନୀତିକୁ ପଛରେ ପକାଇ ସାମ୍ପ୍ରତିକ ପରିସ୍ଥିତିରେ କେଉଁ ଦେଶ ସହ ଗଠବନ୍ଧନ କଲେ ଆଗାମୀ ଭବିଷ୍ୟତରେ ନିଜ ଦେଶର ଅର୍ଥନୀତି ଦୃଢ଼ୀଭୂତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଦେଶମାନଙ୍କ ସହ ବଜାର, ବ୍ୟାପାର ଏବଂ ଦ୍ୱିପାକ୍ଷିକ ସମ୍ପର୍କ, ଖାସ କରି ପ୍ରତିରକ୍ଷା ସେକ୍ଟରରେ ମଧ୍ୟ ଆଗକୁ ବଢ଼ି ଚାଲିବ। ଏ ଦିଗରେ ବିଭିନ୍ନ ଦେଶମାନଙ୍କର ସମନ୍ୱୟ ବୈଠକ ଏବଂ ଶୀର୍ଷସ୍ତରୀୟ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏହି ଦୌଡ଼ ଭିତରେ ଭାରତ ମଧ୍ୟ ଏବେ ଏକ ଅଗ୍ରଣୀ ଦେଶ ହେବାର ପ୍ରମାଣିତ ହେଲାଣି। ଗୋଟିଏ ପଟରେ କରୋନା କାଳରେ ଦେଶରେ କରୋନା ମହାମାରୀ ସହ ଲଢ଼େଇ କରି ଭାରତ ସମ୍ପ୍ରତି ଜିତି ଆସୁଥିବା ବେଳେ ଏବେ ବଜାର କ୍ଷେତ୍ରରେ ଏବଂ ବ୍ୟାପାର କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଡିଆରଡିଓ ଏବଂ ପ୍ରତିରକ୍ଷା ବିଭାଗ ସଜାଡ଼ିବାରେ ଭାରତ ଗୋଟିଏ ପଟରେ ନିଜର ଉତ୍ତରଦାୟିତ୍ୱକୁ ଗ୍ରହଣ କରିଥିବା ବେଳେ ଅନ୍ୟ ପଟରେ ନିଜର ବ୍ୟାପାର ଏବଂ ବଜାରକୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଦେଇଛି। ଏଥି ନିମନ୍ତେ ଭାରତର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଦେଶ ଗସ୍ତ କରିଛନ୍ତି। କେବଳ ମନ୍ତ୍ରୀ ନୁହନ୍ତି, ଭାରତର ମୁଖ୍ୟ ସେନା ମୁଖ୍ୟ ମଧ୍ୟ ବିଭିନ୍ନ ଦେଶ ଗସ୍ତ କରିଛନ୍ତି। ତେଣୁ ଉଭୟ ବିଦେଶ ନୀତି, ବ୍ୟାପାରିକ ନୀତି ଏବଂ ରଣନୀତି ଅନୁଯାୟୀ ଭାରତ ବିଶ୍ୱରେ ଏବେ ଯେଉଁ ଦବଦବା ସୃଷ୍ଟି କରିବାକୁ ଯାଉଛି, ଏହା ବହୁଳ ମାତ୍ରାରେ ପ୍ରମାଣିତ ହୋଇସାରିଲାଣି। ଜାମ୍ମୁ କାଶ୍ମୀରକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଠାରେ ଜନଜୀବନର ବିକାଶ ପାଇଁ ଭାରତ ବୈଦେଶିକ ବ୍ୟାପାରକୁ ମଧ୍ୟ ବଢ଼ାଇବା ପାଇଁ ଯୋଜନା କରି ଏଥି ନିମନ୍ତେ ଅନ୍ୟ ଦେଶର ଯେଉଁ ନିବେଶ ରହିଛି, ଜାମ୍ମୁ କାଶ୍ମୀରରେ ନିବେଶ କରିବା ପାଇଁ ଭାରତ ସେମାନଙ୍କୁ ଅନୁରୋଧ କରିଛି ଏବଂ ସେମାନଙ୍କୁ ଜାମ୍ମୁ କାଶ୍ମୀରରେ ବିଭିନ୍ନ ସେକ୍ଟରରେ ନିବେଶ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଭାରତର ମନ୍ତ୍ରୀମାନେ ମଧ୍ୟ ଗସ୍ତ କରିଛନ୍ତି। ଏବେ ଯଦି ଆରବ ଦେଶର ସ୍ଥିତିକୁ ଦେଖାଯାଏ, ଆରବ ଦେଶରେ ଏକ ବିଚିତ୍ର ସ୍ଥିତି ଦେଖାଦେଇ ଏହି ଦେଶର କିଛି ଦେଶମାନେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ନିଜର ଅର୍ଥନୀତି ଯୋଡ଼ିବାକୁ ଚାହିଁଥିବା ବେଳେ ଅନ୍ୟ ଦେଶମାନେ ଏବେ ଯୁଦ୍ଧରେ ଲିପ୍ତ ହେବା ଭଳି ଘଟଣା ମଧ୍ୟ ଦେଖାଗଲାଣି। ଆମେରିକାର ପୂର୍ବତନ ନୀତି ଏବଂ ଆମେରିକାର ଖାସ କରି ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ କିଛି ନୀତି ବର୍ତ୍ତମାନ ବିଭିନ୍ନ ଦେଶ ପାଇଁ ସମସ୍ୟା ହେଉଥିବା ବେଳେ ଏବେ ଜୋ ବାଇଡେନ ଆସିବାକୁ ଏହି ଦେଶମାନେ ଅପେକ୍ଷା କରିଛନ୍ତି। ତେଣୁ ଏହି ଦେଶମାନଙ୍କୁ ଛାଡ଼ିଦେଲେ, ଖାସ କରି ଯଦି ସାଉଦି ଆରବ, ୟୁଏଇ ଏବଂ ଏବେ କତାରକୁ ଦୃଷ୍ଟି ଦିଆଯାଏ, ତାହେଲେ ଏମାନେ ବର୍ତ୍ତମାନ ନିଜର ସ୍ଥିତିକୁ ସଜାଡ଼ିବାକୁ ଯାଇ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏଥିପୂର୍ବରୁ ସାଉଦି ଆରବ ଏବଂ ୟୁଏଇକୁ କାଶ୍ମୀରରେ ନିବେଶ କରିବା ପାଇଁ ଭାରତ ସରକାର ପ୍ରୋତ୍ସାହିତ କରିଥିବା ବେଳେ ଏବେ ବିଦେଶ ମନ୍ତ୍ରୀଙ୍କର କତାର ଗସ୍ତ ଏ ଦିଗରେ ଭାରତକୁ ଆହୁରି ଉତ୍ସାହପ୍ରଦ ଏବଂ ଅନୁକୂଳ ପରିବେଶ ଯୋଗାଇ ଦେଇଛି। ବିଦେଶ ମନ୍ତ୍ରୀଙ୍କର ଜବରଦସ୍ତ ଗସ୍ତ ହୋଇଛି କତାରରେ। ପ୍ରଥମେ ତ ବିଦେଶ ମନ୍ତ୍ରୀ କତାର ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା ଏବଂ ଏହି ସ୍ୱାଗତ ସମ୍ଭାଷଣ ପରେ ପରେ ବିଦେଶ ମନ୍ତ୍ରୀ ବିଜନେସ୍ ଚେମ୍ବର ସମ୍ବୋଧନ କରିଥିଲେ। ବିଜନେସ୍ ଚେମ୍ବର କତାରର ଏକ ପ୍ରମୁଖ ଅଂଶ, ଯାହାକି ବୈପାରିକ ଏବଂ ବଜାର ସହ ସଂଶ୍ଳିଷ୍ଟ। କତାରର ଅର୍ଥନୀତି ବୃଦ୍ଧି ସଙ୍ଗେ ସଙ୍ଗେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଏହା ଏକ ମହତ୍ଵ ସ୍ଥାନ ଅଧିକାର କରିଥାଏ। ଏମାନଙ୍କ ସହ ବିଦେଶ ମନ୍ତ୍ରୀଙ୍କର ବ୍ୟାପକ କଥାବାର୍ତ୍ତା ରହିଥିଲା। ଏମିତି ବି କତାର ସହ ବିଗତ ବର୍ଷମାନ ଭାରତର ବ୍ୟାପାର 11 ବିଲିୟନ ଡଲାର ଯାଏଁ ପହଞ୍ଚିଥିଲା। କିନ୍ତୁ କରୋନା କାଳରେ ମଧ୍ୟ ଏହା ସାମାନ୍ୟ କମିଥିଲେ ବି ଏହି ଲେଣଦେଣ ବ୍ୟାପାର କମିନଥିଲା। ଯଦି ତିନିଟି କ୍ୱାର୍ଟରର ଆକଳନ ଦେଖାଯାଏ, ତାହେଲେ ଭାରତ ଏବଂ କତାର ମଧ୍ୟରେ 6.3 ବିଲିୟନ ଡଲାରର ବ୍ୟାପାର ମଧ୍ୟ ହୋଇଥିବା ଜଣାପଡ଼େ। ତେବେ ସବୁଠୁ ବଡ଼ କଥା, ବିଦେଶ ମନ୍ତ୍ରୀ ଏମାନଙ୍କ ସହ କଥାବାର୍ତ୍ତା କଲାବେଳେ ସିଧାସଳଖ କହିଥିଲେ କି କତାରର ଏକ ବିଜନେସ୍ ଡେଲିଗେସନ ଭାରତକୁ ଆସିବା ଜରୁରୀ। ଏପରିକି ଭାରତର ଏକ ଡେଲିଗେସନ ମଧ୍ୟ କତାର ଯିବା ଜରୁରୀ। ଉଭୟ ଦେଶର ଡେଲିଗେସନ ଯାଇ ଉଭୟ କ୍ଷେତ୍ରରେ ନିବେଶ କରିବା ଏବଂ ବ୍ୟାପାରିକ ଆଦାନ ପ୍ରଦାନରେ ହିଁ ଦ୍ୱିପାକ୍ଷିକ ଅର୍ଥନୀତିକୁ ସଜଡ଼ା ଯାଇପାରିବ ବୋଲି ମତ ରଖିଥିଲେ ବିଦେଶ ମନ୍ତ୍ରୀ। କେବଳ ସେତିକି ନୁହଁ, କତାର ଏବଂ ଭାରତର ସମ୍ପର୍କ ତ ଆଗରୁ ଥିଲା। ଏହି ହିସାବରେ 150 ଜଣ ପାଖାପାଖି ବୈଜ୍ଞାନିକ ଏବେ ବି କତାରରେ କାମ କରୁଛନ୍ତି। ତେବେ ଖାସ କରି ଜାମ୍ମୁ କାଶ୍ମୀରରେ ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ବା ନିବେଶ ପାଇଁ କତାରର ବ୍ୟବସାୟୀଙ୍କୁ ବିଦେଶ ମନ୍ତ୍ରୀଙ୍କ ସମ୍ବୋଧନ ଥିଲା ଆକର୍ଷଣୀୟ। ଜାମ୍ମୁ କାଶ୍ମୀରରେ ସାଉଦି ଆରବ, ୟୁଏଇ ପରେ ଏବେ କତାରକୁ ମଧ୍ୟ ସଂଶ୍ଳିଷ୍ଟ ହେବା ପାଇଁ ବିଦେଶ ମନ୍ତ୍ରୀ ସମ୍ବୋଧନ କରିଥିଲେ। ଏହା ପରେ ପରେ ବିଦେଶ ମନ୍ତ୍ରୀ କତାରର ଆମିରକୁ ମଧ୍ୟ ଭେଟିଥିଲେ। କତାରଙ୍କ ଆମିରକୁ ମୋଦିଙ୍କର ପତ୍ର ମଧ୍ୟ ଦେଇଥିଲେ, ଯେଉଁଥିରେ ମୋଦି କତାରର ଆମିରଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହି ପତ୍ରର ସାରମର୍ମ ଥିଲା କି ଆମେ ଏହି ଦୃଷ୍ଟିଭଙ୍ଗୀକୁ ସମ୍ମାନ କରୁଛୁ, କାରଣ କତାରରେ ଥିବା ଭାରତୀୟଙ୍କ ଏକଦମ କରୋନା ସମୟରେ ସେମାନଙ୍କର ଥଇଥାନ ବ୍ୟବସ୍ଥା ଏବଂ ସେମାନଙ୍କର କୌଣସି ଅସୁବିଧାକୁ ସୃଷ୍ଟି ନ କରିବା ଏବଂ ସେମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ସୁବିଧା ଦେଇଥିବା ଦୃଷ୍ଟିକୋଣରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ଧନ୍ୟବାଦ ଦେଇଥିଲେ କତାରର ଆମିରକୁ। ଏହା ପରେ ପରେ ବିଦେଶ ମନ୍ତ୍ରୀଙ୍କୁ ଷ୍ଟାଡିୟମ ବୁଲାଯାଇଥିଲା। ପ୍ରତି କତାରରେ ଏକ ବିରାଟ ଷ୍ଟାଡିୟମର ନିର୍ମାଣ ହୋଇଛି, ଯେଉଁଥିରେ 2022 ଫିଫା ୱାର୍ଲଡ କପ୍ ମଧ୍ୟ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ଯେହେତୁ ଏତେ ବଡ଼ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଏଠାରେ ଅନୁଷ୍ଠିତ ହେବ, ତେଣୁ ଏହି ଷ୍ଟାଡିୟମକୁ ଏକ ଭବ୍ୟ ଷ୍ଟାଡିୟମ ହିସାବରେ ପରିଣତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଷ୍ଟାଡିୟମକୁ ନିର୍ମାଣ କରିବାରେ ଭାରତର ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀଙ୍କର ଯୋଗଦାନ ବିଶେଷ ଭାବରେ ଚର୍ଚ୍ଚିତ। କାରଣ କତାରର ଏକ କମ୍ପାନୀକୁ ଭାରତର ଲାର୍ସେନ୍ ଏବଂ ଟୁବ୍ରୋ କମ୍ପାନୀ ମିଳିତ ଭାବରେ ଏହି ଷ୍ଟାଡିୟମର ନିର୍ମାଣ କରିଛନ୍ତି। ଏତେ ବଡ଼ ଭବ୍ୟ ଷ୍ଟାଡିୟମରେ ବାତାନୁକୂଳ ଏବଂ ଆଡଭାନ୍ସ କ୍ଲାଇମେଟିକ୍ କଣ୍ଡିସନର ବିଚିତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ଖେଳାଳିମାନଙ୍କୁ ଅତ୍ୟଧିକ ଗରମରୁ ମଧ୍ୟ ମୁକ୍ତ କରିବ। ତେଣୁ ବ୍ୟାପକ ସୁବିଧା ସୁଯୋଗ ସହ ଏହି ଷ୍ଟାଡିୟମକୁ ନିର୍ମାଣ କରିବାରେ ଭାରତୀୟ କମ୍ପାନୀଙ୍କର ଯୋଗଦାନ କାତାର ପ୍ରଶାସନକୁ ଆଶ୍ୱସ୍ତ କରିଛି ଏବଂ ଏହି ଦୃଷ୍ଟିକୋଣରୁ ଭାରତକୁ ଏକ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ଜଣାଇବାକୁ ଭୁଲି ନାହାନ୍ତି କତାର ପ୍ରଶାସନ। ତେବେ ଏହିଭଳି ଭାବରେ କତାର ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ିବା ପାଇଁ ବିଶେଷ ସୁବିଧା ଏବଂ ଅନୁକୂଳ ପରିସ୍ଥିତି ସୃଷ୍ଟି କରାଇ ପାରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।